ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
Jaipur City Coordination Committee of Union ଆସୋସିଏସନ୍ସର ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାନ୍ତି।
ସାର୍, ଏବେ ଯୋଉ 12 ଘଣ୍ଟା ବନ୍ଦ ଡାକରା ହେଇଛି, କ'ଣ ଦାବି ରହିଛି ଆଉ କ'ଣ କ'ଣ ଆପଣଙ୍କର ମାନେ?
ଏ 12 ଘଣ୍ଟା ବନ୍ଦ ନାହିଁ, ସକାଳ 6ରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ଦରଦାମ ବୃଦ୍ଧି ଘଟୁଛି, ଆକାଶ ଦରଦାମ ବୃଦ୍ଧି, ଅନଏମ୍ପ୍ଲୟମେଣ୍ଟ ଯୋଉ 45 ବର୍ଷ ଭିତରେ ସର୍ବାଧିକ ହେଇଛି, ନିଯୁକ୍ତି ନାହିଁ, ନିଯୁକ୍ତି ସୁଯୋଗ ନାହିଁ ଏବଂ ବିପିସିଏଲ୍, ବିଏସ୍ଏନ୍ଏଲ୍, ଖଣି ଖାଦାନ, ପବ୍ଲିକ ସେକ୍ଟର ୟୁନିଟ୍ ସବୁ, ବ୍ୟାଙ୍କ, ଏଲ୍ଆଇସି ଏସବୁକୁ ଘରୋଇକରଣ କରିକି ପ୍ରାଇଭେଟ ପୁଞ୍ଜିପତିମାନଙ୍କୁ ଯେଭଳି ଭାବରେ ଶାଗ ମାଛ ମୂଲ୍ୟରେ ଟେକି ଦିଆଯାଉଛି ଏବଂ ଯେଉଁଭଳି ଭାବରେ ସମ୍ବିଧାନର ମୂଳ ଉପରେ ଚୋଟ ପକାଇଛି ନରେନ୍ଦ୍ର ମୋଦି ସରକାର, ଦେଶ ଭିତରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିଛି, ତାର ବିରୁଦ୍ଧରେ ଏବଂ ଏ ସମସ୍ତର ପ୍ରତିଫଳନ ଆପଣମାନେ ବିଭିନ୍ନ ସମୟରେ ଦେଖିପାରୁଥିବେ, ଦେଖୁଛନ୍ତି ଜେଏନ୍ୟୁରେ କି ଅବସ୍ଥା ହେଇଛି, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ମାନଙ୍କରେ କି ଅବସ୍ଥା ହେଇଛି ଏବଂ ଭାରତବର୍ଷର ଜନସାଧାରଣ ଯେଉଁ ଆଶା ନେଇକି ଏ ମୋଦି ସରକାରକୁ ଭୋଟ ଦେଇଥିଲେ, ଦ୍ୱିତୀୟ ଥର ପାଳି ପାଇଁ ଏମାନେ ଆସିଛନ୍ତି ଶାସନକୁ, ଏ ସମସ୍ତ ଜନ ସମସ୍ୟା ସମାଧାନ କରିବାରେ ବିଫଳ ହେଇଛନ୍ତି। ତା ବିରୁଦ୍ଧରେ ଏ ଆନ୍ଦୋଳନ, ଜନ ଆକ୍ରୋଶ ଏବଂ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଶ୍ରମିକ, କୃଷକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ।
ପରିଚୟ?
ମୁଁ ଅଛି ଆମର ଓଏସ୍ଆର୍ୟୁ ର ଷ୍ଟେଟ୍ ସେକ୍ରେଟାରିଏଟ୍ ମେମ୍ବର ଅଛି।
ସାର୍, ଦେଖନ୍ତୁ ନା, କ'ଣ ଦାବି ପାଇଁ ଆଜି ଷ୍ଟ୍ରାଇକ୍?
ବର୍ତ୍ତମାନ ଏଇ ଯେଉଁ ଧର୍ମଘଟ ଚାଲିଛି ସର୍ବଭାରତୀୟ ସ୍ତରରେ, ଜୟପୁର ଆମମାନେ ମଧ୍ୟ ଏଠି ଆମ ଓଡ଼ିଶାର 160 ରିପ୍ରେଜେଣ୍ଟେଟିଭ୍ ଏକତ୍ରିତ ହେଇଛୁ। ଆମର ପ୍ରଥମ ଏବଂ ମୂଳ ଦାବି ହେଉଛି ମେଡିସିନ କ୍ଷେତ୍ରରେ ଯେଉଁ 0% ଜିଏସଟି ଲାଗୁ କରିବା ପାଇଁ। ସରକାର ବୁଝିପାରୁନାହାନ୍ତି, ମେଡିସିନରେ 12% ଜିଏସଟି ଲାଗୁ କରୁଛନ୍ତି। ଆପଣ ଦେଖିବେ, ସୁନା ପାଇଁକା ଜିଏସଟି ଲାଗୁ ହେଉଛି 3%, କିନ୍ତୁ ମେଡିସିନ ପାଇଁକା 12% ଜିଏସଟି। ଏଇଟା କୋଉ ଏଇଟା ହେଉଛି? ତେଣୁକରି ଆକୁ ଆମେ ଚାହୁଁଛୁ 0% ଜିଏସଟି ଲାଗୁ କରିବା ପାଇଁ। ତାପରେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ହେଇଛି, ସରକାରକୁ କଣ୍ଟ୍ରୋଲ କରିବାରେ ଟୋଟାଲ ବିଫଳ ହେଇଛନ୍ତି ଏବଂ ତା ସହିତ ସମାନ କାମକୁ ସମାନ ଦରମା, ରାଷ୍ଟ୍ରାୟତ୍ତ ସମ୍ପଦ ଯେଉଁଟା ସବୁ ଘରୋଇକରଣ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ତା ସହିତ ମିନିମମ୍ ସାଲାରୀ ଯେଉଁଟାକି 21,000 ଟଙ୍କା ଏବଂ ତାପରେ ସବୁ ଶ୍ରମିକମାନଙ୍କୁ 10,000 ଟଙ୍କା ପେନସନ, ଏଇଟା ଆମେ ଦାବି କରୁଛୁ। ଏଇଥିପାଇଁକି ଆମେ ସବୁ ଆଜି ଷ୍ଟ୍ରାଇକ୍ରେ ଲିପ୍ତ ଅଛୁ।
କେତେ ସଫଳ ହେଲା ଭାବୁଛନ୍ତି?
ଆମେ ଭାବୁଛୁ ଏଟାକୁ 100% ସଫଳ ହେବ ଏବଂ ସଫଳ କରିବୁ, କାହିଁକିନା ବର୍ତ୍ତମାନ ଆମର ସବୁ ୟୁନିଟ୍ରେ ଆସୁଛି, ସବୁ ୟୁନିଟ୍ରେ ବର୍ତ୍ତମାନ ଜୋରଦାର ଷ୍ଟ୍ରାଇକ୍ ଚାଲିଛି। ଆମେ ଜୟପୁରରେ ମଧ୍ୟ ଜୋରଦାର ଷ୍ଟ୍ରାଇକ୍ କରିବୁ ଏବଂ ଆମମାନଙ୍କର ଏଇ ଯେଉଁ ଦାବିକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଆମେ ଚେଷ୍ଟିତ ହେବୁ।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।